ହ୍ୟାଲୋ ଗାଇସ୍, ନମସ୍କାର ସାଙ୍ଗମାନେ, ଦଣ୍ଡବତ ଜୁହାର। ଇଏ ଯେଉଁ ସୁଲୁସୁଲିଆ କୁଲୁକୁଲିଆ ଗୁଲୁଗୁଲିଆ ପାଗ ଦେଖୁଛନ୍ତି, ଆପଣ ତ ଜାଣିପାରୁଥିବେ ପ୍ରୋଗ୍ରାମଟା କ'ଣ ହେଉଛି। ଆଉ ହଁ ସାଙ୍ଗମାନେ, ଇଏ ଚିକେନ୍ ଆପଣମାନେ ତ ଜାଣିଥିବେ, ଘର ଚିକେନ୍ ଅଲଗା, ଭୋଜି ଚିକେନ୍ ଅଲଗା, ଆଉ ଗାଁରେ ଯେଉଁ ଫିଷ୍ଟ ହୁଏ ତା କଥା ତ ମାନେ ପୁରା ଅଲଗା। ଯେହେତୁ ଶ୍ରାବଣ ମାସ ଷ୍ଟାର୍ଟ ହେଇଯିବ, ତ ଇଏ ହେଉଛି ଲାଷ୍ଟ ରବିବାର ଆମର। ତ ଆମେ ଟିକେ ଏଠି ଭୋଜି କରିଥିଲୁ ଆଉ ଟିକେ ଦେଶୀ ଷ୍ଟାଇଲ୍ ଚିକେନ୍। ତ ଆମେ ଚିକେନ୍ କରିବୁ, ପୁଣି ଏ ଯେଉଁ କୁଲୁକୁଲିଆ ସୁଲୁସୁଲିଆ ପାଗ, ଇସ୍ କି ମଜା! ଇଏ ଯେଉଁ ଲଗାତାର ବର୍ଷା ହେଉଛି, ଆପଣମାନେ ଦେଖୁଥିବେ, ଆପଣଙ୍କ ସେପଟ ପାଣି ପୁରା ବହୁତ ହେଇଯିବଣି, କିନ୍ତୁ ଆମ ଦଣ୍ଡା ପୁରା ପାଣିରେ ଉବୁଟୁବୁ ହେଉଛି। ମାନେ ଚାହିଁଲେ ଆପଣ ଏଠି ଗାଧେଇ ବି ପାରିବେ। ଆରେ ଆରେ, ମୁଁ ତ ଭୁଲି ଯାଇଛି, ଆପଣମାନଙ୍କ ସାଙ୍ଗରେ କେତେ ଗପିଲେଣି। ଚାଲନ୍ତୁ ଦେଖିବା ସେପଟେ ଭୋଜି କେମିତି ଚାଲିଛି। ତ ଏଇଠି ଭୋଜି ହେବ, ପୁଣି ଭୋଜପୁରୀ ଗୀତ ଲାଗିବନି, ଏଇଟା କ'ଣ ହେବ? ଆଉ ମୋତେ ପ୍ଲିଜ୍ କମେଣ୍ଟ କରି କହିବେ କେଉଁମାନେ ସବୁ ଭୋଜପୁରୀ ଲଭର୍। ତ ମୁଁ ତ ବହୁତ ବଡ଼ ଲଭର୍ ତାଙ୍କର। ଆମର ଏପଟେ ଚିକେନ୍ କଷା ଷ୍ଟାର୍ଟ ହେଇଗଲା ରେ, ଖାଇବା ଆସ ଆସ। ଆଉ ଆପଣମାନେ ଆଜି ଛାଡ଼ଖାଇ କରିଛନ୍ତି କି ନାହିଁ ସାଙ୍ଗମାନେ? କମେଣ୍ଟ କରି ଯାଆନ୍ତୁ ସାଙ୍ଗମାନେ, ଆଜି ଆପଣଙ୍କ ଛାଡ଼ଖାଇରେ କ'ଣ କ'ଣ ହେଇଥିଲା। ତ ଆମର ଏପଟେ କାକୁଡ଼ି ସାଲାଡ଼ ରେଡ଼ି, ଚିକେନ୍ ରେଡ଼ି, ତ ଭାତ ବଢ଼ାବଢ଼ି ସରିଲାଣି, ଆମେ ଏବେ ଚାଲିଲୁ ଖାଇବା ପାଇଁ।